ଭାରତରେ ରହିଛି ରହସ୍ୟମୟ ମନ୍ଦିର। ପବନରେ ଝୁଲୁଛି ମନ୍ଦିରର ସ୍ତମ୍ଭ। ଆଖିରେ ନ ଦେଖିଲେ କରିପାରିବେନି ବିଶ୍ୱାସ। ଦୁନିଆରେ ଏମିତି କିଛି ରହସ୍ୟମୟ ସ୍ଥାନ ରହିଛି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଭାରତ ହେଉଛି ଏକ ରହସ୍ୟମୟ ଦେଶ। କିମ୍ବଦନ୍ତୀ ସମ୍ବଳିତ ଏହାର ପ୍ରାଚୀନ ପରମ୍ପରା ତଥା ସଂସ୍କୃତିରେ ଭରି ରହିଛି ଅସଂଖ୍ୟ ପୌରାଣିକ କଥାବସ୍ତୁ। ଏହି କଥାବସ୍ତୁକୁ ନେଇ ଅନେକ ରହସ୍ୟ ଘେରି ରହିଥିବା ଦେଖାଯାଇଥାଏ। ତେବେ ଏମିତି ଏକ ମନ୍ଦିର ରହିଛି, ଯାହାକି ଅନନ୍ୟ ବାସ୍ତୁକଳା ଏବଂ ଭବ୍ୟତା ପାଇଁ ବେଶ୍ ଜଣାଶୁଣା। ଏହି ମନ୍ଦିର ଲୋକଙ୍କ ବିଶ୍ୱାସର କେନ୍ଦ୍ର ହେବା ସହିତ ସାଧାରଣ ଲୋକଙ୍କ ପାଇଁ ଆଜି ବି ରହସ୍ୟ ହୋଇ ରହିଛି। ଏହିପରି ଏକ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଲେପକ୍ଷୀରେ ଅବସ୍ଥିତ, ଯାହାର ନାମ ବୀରଭଦ୍ର ସ୍ୱାମୀ ମନ୍ଦିର ଅଟେ। ଏହାକୁ ହ୍ୟାଙ୍ଗିଂ ପିଲର ଟେମ୍ପଲ ବି କୁହାଯାଏ। ତେବେ କାହିଁକି ତାକୁ ହ୍ୟାଙ୍ଗିଂ ପିଲର ଟେମ୍ପଲ କୁହାଯାଏ, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବିଜୟନଗର ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ପବନରେ ଝୁଲି ରହିଥାଏ ସ୍ତମ୍ଭ, ଯାହା ଭକ୍ତ ତଥା ଇଞ୍ଜିନିୟରମାନଙ୍କ ପାଇଁ ବି ଆଜି ବି ରହସ୍ୟ ହୋଇ ରହିଛି। ଲେପକ୍ଷୀ ମନ୍ଦିର ବୀରଭଦ୍ର ସ୍ୱାମୀଙ୍କୁ ସମର୍ପିତ କରାଯାଇଛି। 16ଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟରେ ଏହା ନିର୍ମିତ ହୋଇଥିଲା। ଦୁଇ ଭାଇ ଏବଂ ବିଜୟନଗର ସାମ୍ରାଜ୍ୟର ରାଜା ଏହାକୁ ନିର୍ମାଣ କରିଥିଲେ। ଏହି ମନ୍ଦିରର ଇତିହାସ ଶତାବ୍ଦୀ ପୁରୁଣା ଅଟେ। ଏହି ମନ୍ଦିରର ଉଲ୍ଲେଖ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳିଥାଏ। ଏହା ଭଗବାନ ଶିବଙ୍କର ଏକ ଈଶ୍ୱରୀୟ କ୍ଷେତ୍ର ଭାବେ ପରିଗଣିତ ଅଟେ। ପ୍ରାଚୀନ ବିଶ୍ୱାସ ଅନୁଯାୟୀ ରାମାୟଣରେ ଲେପାକ୍ଷୀ ମନ୍ଦିର ବିଷୟରେ ଉଲ୍ଲେଖ କରାଯାଇଛି। ବୀରଭଦ୍ର ସ୍ୱାମୀଙ୍କୁ ଶିବଙ୍କର ଏକ ରୂପ ବୋଲି ବିବେଚନା କରାଯାଏ। ମନ୍ଦିରରେ ଅନ୍ୟାନ୍ୟ ଦେବତାଙ୍କର ମଧ୍ୟ ମୂର୍ତ୍ତି ରହିଛି। ଲେପକ୍ଷୀ ମନ୍ଦିରରେ ଅନେକ ସ୍ତମ୍ଭ ଅଛି। ଏହି ସ୍ତମ୍ଭଗୁଡ଼ିକ ମଧ୍ୟରୁ ଅନେକ ସ୍ତମ୍ଭ ପବନରେ ଝୁଲି ରହିଛି। ଏହାର ତଳ ଭାଗର ଏକ ଛୋଟ ବ୍ୟବଧାନ ରହିଛି, ଯେଉଁଠାରେ ଏକ ପତଳା କପଡ଼ା ସହଜରେ ପଶି ବାହାରି ଯିବ, ଯାହାକୁ ଦେଖିଲେ ଲାଗିବ ସ୍ତମ୍ଭଟି ପବନରେ ଝୁଲିଛି। ଲେପକ୍ଷୀ ମନ୍ଦିରରେ ଝୁଲୁଥିବା ସ୍ତମ୍ଭର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଅବଶ୍ୟ ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି ଯେ ବ୍ରିଟିଶ ଯୁଗରେ ଜଣେ ଇଞ୍ଜିନିୟର ଜାଣିବାକୁ ଚେଷ୍ଟା କରିଥିଲେ ଯେ ଏହି ମନ୍ଦିରର ସ୍ତମ୍ଭ ଉପରେ କିପରି ରହିଛି। ଏଥିପାଇଁ ସେ ଏକ ସ୍ତମ୍ଭ ଘୁଞ୍ଚାଇ ଦେଇଥିଲେ, ଯାହା ପବନରେ ଝୁଲୁଥିଲା। ତଥାପି ତାଙ୍କୁ ଏହି ରହସ୍ୟର କାରଣ ଜଣାପଡ଼ିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।